ଦଖଲି ଦଖଲି କେନ୍ ଆଣିକି ଆସି କେଜି ହେଟା କେନ୍ତା କରସୁ? ହେ ନ ପିଲା, ହେ ଲଗେ ଗୁଟେ ପିଲାଟେ ଭେଟଲି ଯେ, ଏ ବେଟା, ତୁଇ ଯିବୁ, ତୁ ପାଟନାଗଡ଼ ସିଧା ପଶ୍ଚିମ ଆଡ଼କେ ଯିବୁ ଆର୍ ସେନୁ ଗଲେ ଡେବରି ଛାଡ଼ିକିରି ଭୁର୍କୁଟିକେ ମୁରକୁଟି ଦେବୁ। ମୁଇଁ ତ ମୁରକୁଟି କରି ଆନି ଯେ ଦେଖିନି ଯେ ସତେ।
ହ୍ୟାଲୋ, ହାଏ, ନମସ୍କାର। Welcome to my channel ଜୟ ଶ୍ରୀ ଗଣେଶ। ଆପଣମାନେ ଆଜି ଦେଖିବେ ଆମ ଗଣେଶ ପୂଜାର ଭିଡ଼ିଓ। ଗଣେଶ ପୂଜା ଭିଡ଼ିଓ ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି। ଏଇଟା ହେଉଛି ଆମ ଗଣେଶ ପୂଜାର କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥିଲା, ଗୀତ, ନାଚ ଆଉ କିଛି ମଜା କଥା। ତ ଆପଣମାନେ ସେଇଟା ଦେଖନ୍ତୁ। ଆଉ ଗୋଟେ କଥା କହି ରଖିବି, କପିରାଇଟ୍ ପାଇଁ ମୁଁ ଗୀତ ଆଉ ନାଚର ମ୍ୟୁଜିକ୍ ଦେଇପାରିନି, ସେଥିପାଇଁ I am so sorry. ତଥାପି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଅଗ୍ରପୂଜ୍ୟ ଦେବ ଗଣେଶ, ପ୍ରଭୁ ବକ୍ରତୁଣ୍ଡ ଗଣେଶଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ବିନମ୍ର ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ, ତା ସହିତ ଭଜନ ସମାରୋହ। ଆଜି ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ବରଖା ତିହାର, ଯେନ୍ଟା କି ଆମେ ସବୁବେଳେ ଟାକି କରି ରହିଥିସୁଁ, ନୂଆଖାଇ। ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ବଡ଼ ପର୍ବ, ଯେନ୍ଟା କି ଆମର ମାଟି ମା ଆଉ ଚାଷୀର ସମ୍ପର୍କକୁ ନେଇକରି ଗଢ଼ି ଉଠିଥିସି ଏ ନୂଆଖାଇ। ଏ ନୂଆଖାଇ ହଉଛେ ଆମର ଭାଇଚାରାର ସମ୍ପର୍କକୁ ନେଇକରି ହେଇଥିସି। ଯିଏ ଯେନ ବି ଥିଲେ ଦୌଡ଼ି ଆସି ନୂଆଖାଇ ଲାଗି। ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ନୂଆଖାଇ। ଆଉ ଏ ନୂଆଖାଇକେ ନେଇକରି ଆଜି ଆମର ବିଘ୍ନ ବିନାଶନ ଗଣେଶ ପୂଜା କମିଟି ତରଫରୁ ଆୟୋଜିତ କାର୍ଯ୍ୟକ୍ରମ, ଯେନ୍ଟା କି ନୃତ୍ୟ କମ୍ପିଟିସନ ହେବା। ବର୍ତ୍ତମାନ ଆରମ୍ଭ କର୍ମା ପ୍ରଭୁଙ୍କର ଗୋଟେ ଭଜନରୁ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରଭୁ କାଳିଆ ଠାକୁର, ବଡ଼ ଠାକୁର, ଯାହାଙ୍କ ସାଙ୍ଗରେ ଭକ୍ତର ବହୁତ ନିବିଡ଼ ସମ୍ପର୍କ। ପ୍ରଭୁଙ୍କ ସାଙ୍ଗରେ ଭକ୍ତର ସମ୍ପର୍କ ବହୁତ ନିବିଡ଼। ଯେମିତିକି ଭଗବାନଙ୍କୁ ଭକ୍ତ ଡାକୁଥାଏ, ହେ ପ୍ରଭୁ, ହେ ଭଗବାନ। କିଏ ମନ ମନରେ ଡାକୁଥାଏ ତ କିଏ ଅନୁଭବ କରି ଡାକୁଥାଏ। ଏମିତି ଏକ ଭଜନକୁ ନେଇ ଆରମ୍ଭ କରୁଛି। ଭଜନର ନାଁ ହେଲା ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ଆମର ପଶ୍ଚିମ ଓଡ଼ିଶାର ବହୁତ ବହୁତ ନାମୀ ଦାମୀ ଗୀତ ଗୋଟେ, ରସରକେଲି ବୋ ଆର୍ ରସ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରଭୁ କାଳିଆ ଠାକୁର, ପ୍ରଭୁ ଜଗନ୍ନାଥ ସ୍ୱାମୀ ଯେତେବେଳେ ଝୁଲି ଝୁଲି କରି ଯାଉଥିସି, ସେ ଭଗବାନ କେତେ ସୁନ୍ଦର ଦିଶୁଥିସି। ଏନ୍ତା ଗୋଟେ ଭଜନ ବର୍ତ୍ତମାନ ନାଚବେ, ସମ୍ବଲପୁରୀ ଭଜନଟେ, ଝୁଲି ଝୁଲି ଆସୁଛେ ରେ କଳା ମୋହନ। ଆରେ ଇ ଗୀତକେ ନେଇକରି ଆସୁଛନ୍ ଇନ୍ଦୁମତୀ ସାହୁ। ଇନ୍ଦୁମତୀ ସାହୁ, ଝୁଲି ଝୁଲି ଆସୁଛେ ରେ କଳା ମୋହନ। ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନଙ୍କର ତାଲିର ଅଭାବ ଅଛେ। ଇ ଛୁଆମାନେ ଯଦି ନାଚୁଥିବେ ଷ୍ଟେଜ ଉପରେ, ଆପଣଙ୍କର ତାଲି ଗୋଟେ ବାଜୁଥିଲେ ଏମାନଙ୍କର ଉତ୍ସାହ ଆନନ୍ଦ ଟିକେ ବଢିଯିବା। ସେଥିର୍ଲାଗି ମୋର ଗୋଟେ ଅନୁରୋଧ, ଆପଣମାନେ ତାଲି ଜୋରଦାର ଦେଇକରି ସ୍ୱାଗତ କରୁନ୍। ଆର୍ ଶୁଣୁନ୍, ଦେଖୁନ୍, ଝୁଲି ଝୁଲି ଆସୁଛେ ରେ କଳା ମୋହନ। ଆର୍ ନୂଆଖାଇ ବାସିଥି ଆମର ପଶ୍ଚିମ ଓଡ଼ିଶାବାସୀ ଅଟକି ଥିସନ୍ ଯେ ଡାଲଖାଇ କେତେବେଳେ ବାଜବା। ଆର୍ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଢିଆ ଗୀତ, ଯେନ୍ଟା କି ଡାଲଖାଇରେ, ବର୍ତ୍ତମାନ ଡାଲଖାଇ ଗୀତ ଗୋଟେ ନେଇକିରି ଆସୁଛନ୍ ଆଉ ଜଣେ ନୃତ୍ୟଶିଳ୍ପୀ, ତାଙ୍କର ନାଁ ହେଲା ଶ୍ରଦ୍ଧା ମେହେର। ଜୋରଦାର ତାଲି ଦଉନ୍ ଆର୍ ଡାଲଖାଇ ଗୀତକେ ଏନ୍ଜୟ କର୍ମା ଆମେ ଇହାଦେ।
ଟିକେ ଆରେ କାଣା କାଣା କହିବେ ତ ଆମେ ବି ନି ଜାନି ଆଜ୍ଞା। ଆରେ ଆସିକରି ଠିଆ ହେଇଛନ୍ ଆର୍ କେଡ଼େ ସୁନ୍ଦର ଦିଶୁଛନ୍, ମୁଡ଼େ ହଳଦିଆ ହେଲମେଟ ଆର୍ ତଲେ ଫେର ଗୋଟେ ହଳଦିଆ ଧୋତି। ଆର୍ ଆପଣମାନଙ୍କର ମନୋରଞ୍ଜନ ଲାଗି ମୁଇଁ ଏ ମାଇକ୍ରୋଫୋନ ତାହାକୁ ଦଉଛେଁ, କାଣା କାଣା କହିବେ ଆପଣମାନେ ଶୁଣୁନ୍।
ଆପଣ ମାନକେ ପହଲା ନୂଆଖାଇ ଜୁହାର। ମୁଇଁ ଆଇଛେ ଜମଲପୁର ଟିକେ ଠିକ ଅଛି। ଏ ମା ଗୋ, ଏତେ ଗଲ ଗଲ ତମର ଗାଁରେ ପିଲେ ସାଦ ଲଗା ମୁଇଁ ଯେ ପାନ୍ନା ଗୋଡ଼େ ଆନି କେନାରେ ପିଲେ ସାଦ ହତେ ବୋଲছি। ସେନୁ ତାକୁନି ରିକ୍ସା ଦେଖୁନି, ସେ ରିକ୍ସା କାଲେ ବୋଲି ବିଲେ ସାତ ବୋଇଲି ଯେ ବିଲେ ସାତ ନାଇଁ ରେ ଭାଇ, ଇର ବିଲେ ସାତ କେ ବାଲା। ଏ ବୁଆ କେନାରେ ପଶ୍ଚିମ ଯାଇ ଉତ୍ତର ଦିକେ ଦକ୍ଷିଣ ଦିକେ କେନାରେ ଆସି କେ ହେତେ କେନ୍ତା କରଛୁ? ହେ ନ ପିଲା, ହେ ଲଗେ ଗୁଟେ ଗୁଟେ ପିଲାଟେ ଭେଟଲି ଯେ ଏ ବେଟା, ତୁଇ ଯିବୁ, ତୁ ପାନାଗଡ଼ରୁ ସିଧା ପଶ୍ଚିମ ଆଡ଼କେ ଯିବୁ ଆର୍ ସେନୁ ଗଲେ ଡେଗରି ଛାଡ଼ିକିରି ଭୁଲକି ମୁରକୁଟି ଦେବୁ। ମୁଇଁ ତ ମୁରକୁଟି କରି ଆନି ଯେ ଦେଖିନି ଯେ ସତରେ ନା ଯାତ୍ରା ହଉଛି ଆର୍ କା ପଲେଇ ଆନି ଷ୍ଟେଜ କେ ଆର୍ କା ଆପଣ ମାନକେ ଆର୍ କା ଜୁହାର।
ସେଇ ପ୍ରଭୁ କୃଷ୍ଣ ଅବତାରରେ ଖାଉଥିଲେ ଦିନେ ଖୁଦ ଭଜା, ସେଇ ପ୍ରଭୁ ଆଜି ବଡ଼ ଦେଉଳରେ ବସି ବଡ଼ ଠାକୁର ହେଇ 60 ପଉଟି ଭୋଗ ଖାଉଛନ୍ତି। ତାଙ୍କର ମୁଖ୍ୟ ଭୋଗ ହେଲା ଅବଢ଼ା ଭୋଗ। ଆଉ ଭକ୍ତ ସେ ଅବଢ଼ା ଭୋଗକୁ ପାଇବା ପାଇଁ ଆକୁଳ ହଉଛି, ପ୍ରଭୁଙ୍କୁ କହୁଛି, ହେ ମହାବାହୁ, ହେ ପ୍ରଭୁ, ତମ ଅବଢ଼ା ମୁଠିଏ ମତେ ମିଳୁ, ହେ ପ୍ରଭୁ। ଆରେ କମେଡିଟାକେ ଏନ୍ଜୟ କରୁନ୍।
ହ୍ୟାଲୋ। ଏ ବୁଆ ଗୋ, ମୁଇଁ ପାନ୍ନାଗଡ଼ ଇ ଚାରି ପୁତେ ନାଇଁ କେ ଗଞ୍ଜା ଘୋଡ଼ା ହେଲା, ଗଞ୍ଜା ବତଲା ହେଲା, ଆମର ଗଙ୍ଗା ସାଗର ନାଇଁ ଦେଖତି ଏନ୍ତା ଯାତ୍ରା ପାଇ ହୁଏ ବିଲେ ସେ ଏନ୍ତା ଯାତ୍ରା କରସ ଏକ ନମ୍ବର। ଠିକ ଅଛି, ଆଗୋ ଢୁଲିଆ ବାଲା ବଜ ଟିକେ ଢୋଲ କା ନାଚମି।
ଆଗର ଭଳିଆ ଆଜ୍ଞା ନୂଆଖାଇ ଆଉ ନାଇଁ ଲାଗବାର ନ। କାଁ ହେଲା ଯେ ବେଲେ ଆଗ ଏଇ ମାଟିର ବାସ୍ନା ଆସୁଥିଲା, ଇ ମାଟିରେ ନୂଆଖାଇ ଆସିଗଲେ ମନଟା କହ କହ ହେଇଯାଉଥିଲା। ହେଲେ ଇହାଦେ ଆର୍ ଇ ସିମେଣ୍ଟ ପକ୍କା ଘର, ଇ କଂକ୍ରିଟ ରାସ୍ତା ଆସିଗଲା ଦିନୁ ଆର୍ ନୂଆଖାଇ ବାସ୍ନା ନାଇଁ ଆସିବାର ନ। ଠିକ କି ନାଇଁ? ଆମର ନୂଆଖାଇ ଲୁକି ଯାଉଛେ ଆଜ୍ଞା। ନୂଆଖାଇ ଆସିଗଲେ ତାର 2 ଦିନ ଆଗରୁ ଢୋଲ, ନିଶାନ, ତାସା ଜୋରଦାର ବାଜୁଥିଲା ଆର୍ ଆମର ପଶ୍ଚିମ ଓଡ଼ିଶାର ଲୋକ ସବେ ନାଚି ଉଠୁଥିଲେ। ତ ସେତେବେଳେ ଗୀତ, ସେଇ ପୁରୁଣା ଗୀତ ଗୋଟେ ରସରକେଲି ବୋ, ଆର୍ ଯେନ୍ ଗୀତ କେ ନେଇ ଆସୁଛନ୍ ଆପଣ ମାନେ ଅପେକ୍ଷା କରିଥିବାର ଗୋଟେ ନୃତ୍ୟ ଶିଳ୍ପୀ, ଯେ କି ଆମର ଏରିଆରେ ବହୁତ ନାଁ ରଖିଛନ୍, ବହୁତ ବଢିଆ ନୃତ୍ୟ କରସନ୍, ଆର୍ ତାକର ନାଁ ହେଲା ମନୀଷା ବରିହା, ଯେ କି ଆମର ବିଲେଇ ସାଥୀର ଝି ଆର୍ ଭैंସାର OAV ସ୍କୁଲର ଷ୍ଟୁଡେଣ୍ଟ। ଆପଣ ମାନେ ଜୋରଦାର କରତାଳି ଦେଇକରି ସ୍ୱାଗତ କରୁନ୍ ଆରୁ ରସରକେଲି ବୋ ଗୀତ କେ ବହୁତ ଏନ୍ଜୟ କରୁନ୍। ବର୍ତ୍ତମାନ ଆସୁଛନ୍ ମନୀଷା ବରିହା। ଗୀତଟା ହେଲା ରସରକେଲି ବୋ। ସେ ନୂଆଖାଇର ବାସନା ଟିକେ ପାମା ଇ ରସରକେଲି ବୋ ଗୀତରେ।
ଦେଖନ୍ତୁ, ଇଏ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ସମ୍ବଲପୁରୀ ଗୀତରେ ଏକା, ବହୁତ ବଢ଼ିଆ ନାଚୁଛନ୍ତି। କେବଳ ୟୁଟ୍ୟୁବରେ ରୁଲ୍ ଅଛି, ଅଲଗା ଗୀତ ବାଜିଲେ କପିରାଇଟ୍ କ୍ଲେମ୍ ପଡ଼େ, ଯେଉଁମାନେ ୟୁଟ୍ୟୁବର ଜାଣିଥିବେ, ସେଥିପାଇଁ ମୁଁ ଗୀତ ଦେଇପାରିନି। ଏକା ସମ୍ବଲପୁରୀ ଗୀତରେ ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ବହୁତ ସୁନ୍ଦର ଗୀତରେ, ତ ମୁଁ ସେଥିପାଇଁ ଦେଇପାରିନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଇଁ। ଏଇ ଗୀତ ବି ଦେଖନ୍ତୁ, ଆମର କକାଙ୍କ ଝିଅ ଜଣେ ବହୁତ ସୁନ୍ଦର ଏଥିରେ ଡ୍ୟାନ୍ସ କରୁଛନ୍ତି ଓ କୃଷ୍ଣା ହେରେ। ତ ମୁଁ ଏଇଟା ବି ଦେଇପାରିନି କପିରାଇଟ୍ ପାଇଁ, ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ଆସିବ, ତ ୟୁଟ୍ୟୁବ୍ର ରୁଲ୍ ପାଇଁ ଏକା ମୁଁ ଦେଇପାରିନି, ଅଦରୱାଇଜ୍ କିଛି ବି ନୁହଁ। ତ ତଥାପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ସବୁ ଏନ୍ଜୟ କରିଥିବେ, ତ ମୋର କଥା ଆପଣମାନେ ବୁଝିପାରିବେ। ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହେଁ, କପିରାଇଟ୍ ପାଇଁ କପିରାଇଟ୍ କ୍ଲେମ୍ ୟୁଟ୍ୟୁବରେ ଆସେ, ଆପଣମାନେ ଗୀତ ଦେଇପାରିବେନି, ଅଲଗା ଗୀତ ଦେଇପାରିବେନି, ସେଥିପାଇଁ ମୁଁ ଷ୍ଟପ୍ କରିଦେଇଛି ମ୍ୟୁଜିକ୍। ନହେଲେ କ୍ରିଷ୍ଣାଙ୍କ ଗୀତରେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ମୋର ଇଚ୍ଛା ଥିଲେ ବି ମୁଁ ଦେଇପାରିଲିନି, କେବଳ ୟୁଟ୍ୟୁବ୍ର ରୁଲ୍ ମାନି ହିଁ ମୁଁ ଏକା ମ୍ୟୁଜିକ୍ ବନ୍ଦ କରିଛି, ସେଥିପାଇଁ ସରି। ଏ ଗୀତରେ କପିରାଇଟ୍ କ୍ଲେମ୍ ଆସିବନି, ଯେହେତୁ ବଜାଉଛନ୍ତି, ବାଦ୍ୟ ବାଜୁଛି ଆଉ ଗୀତ ଗାଇଲେ କପିରାଇଟ୍ କ୍ଲେମ୍ ଆସିବନି, ସେଥିପାଇଁ ମୁଁ ଏଇଟା ଦେଇପାରିଛି। ଆଉ ୟା ପୂର୍ବରୁ ମୋର ଜଣେ କକା ବହୁତ ସୁନ୍ଦର ଗୀତ ଗାଆନ୍ତି, ସେ ଗୀତ ଶୁଣିଥିଲେ ଆପଣଙ୍କ ମାନେ ଆତ୍ମା ଶାନ୍ତି ଲାଗିଥାନ୍ତା। ସେ ଗୀତ ଇଚ୍ଛା ଥିଲେ ବି ମୁଁ ଦେଇପାରିଲିନି, କାରଣ ସେମାନେ ଟ୍ରାକ୍ରେ ଏକା ଗାଇଥିଲେ, ସେଥିପାଇଁ ଜଗନ୍ନାଥ ଭଜନ ମୁଁ ଦେଇପାରିଲିନି। ସେଥିପାଇଁ ମୋ କାକା ଯଦି ବି ଭିଡ଼ିଓ ଦେଖୁଥିବେ, I am so sorry. ମୁଁ ଟ୍ରାକ୍ରେ ଯେହେତୁ ଗାଇଛନ୍ତି ଆପଣ, ମୁଁ ସେ କପିରାଇଟ୍ କ୍ଲେମ୍ ଆସିବ ବୋଲି ୟୁଟ୍ୟୁବରେ, ସେଥିପାଇଁ ମୁଁ ଦେଇପାରିଲିନି, ସେଥିପାଇଁ ମୁଁ ଦୁଃଖିତ।
ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ। ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ, ମିଥିଲାକେ ଯିମୁ ସ୍ୱୟଂବର ଦେଖିମୁ, ଡେଇଁ ଡେଇଁ କର୍ତ୍ତବ୍ୟ ଯାଉଛେ। ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ। ରାମ ଶୁଣି ବୁଲି ଯିବର ହୋଇ କାତର, ପଥର ନାରୀ ହେଲା ବୋଲି ଘୁରି ପଡ଼େ ସାରା ସଂସାର। ରାମବାଣୀ ଶୁଣି ବୋଲେ ଧୀବର ହୋଇ କାତର, ବାଦର ପଥର ନାରୀ ହେଲା ବୋଲି ଘୁରି ପଡ଼େ ସାରା ସଂସାର। ମୋର୍ ଦଦର ନାବ ନାରୀ ହେଇଯିବ, ମୋର୍ ଦଦର ନାବ ନାରୀ ହେଇଯିବ, କାଟି ପକବେ ଛୁଆ ପିଲାକେ। ତାରପରେ ନଈ ପାର କରିଦେବୁ କେ ମତେ, ନଈ ପାର କରିଦେବୁ କେ ମତେ, ନଈ ପାର କରି
କେନ୍ତା କରିପାରଲା ନାୟକ, କେନ୍ତା କରିପାରଲା ନାୟକ।
ହେଇଯାଇଛି ପୁରସ୍କାର ବିତରଣୀ ଉତ୍ସବର। ଆମର ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିଯାଆନ୍ତୁ। ତାଙ୍କ ସହିତ ଆମ ୱାର୍ଡ ମେମ୍ବର 2 ଜଣ ଏବଂ ଆମ ବିଚାରକ ମଣ୍ଡଳୀରେ ବସିଥିବା 3 ଜଣ, ଦୟାକରି ଆପଣମାନେ ମଞ୍ଚ ଉପରକୁ ଆସିଯାଆନ୍ତୁ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତ ମୁଁ ଆରମ୍ଭ କରିବି ବର୍ତ୍ତମାନ ତୃତୀୟ ନମ୍ବରରୁ, ଯେ କି ଥାର୍ଡ ପ୍ରାଇଜ ପାଇଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ ସମସ୍ତଙ୍କୁ ତ ପୁରସ୍କାର ଦିଆଯିବ, କିନ୍ତୁ ତା ପୂର୍ବରୁ ମୁଁ ଆରମ୍ଭ କରୁଛି ତୃତୀୟ ନମ୍ବର ପୁରସ୍କାର। କିଏ ପାଇଥିବେ ସେ ଥାର୍ଡ ପ୍ରାଇଜ? ଆପଣମାନଙ୍କ ମନରେ ଅଛି? ଥାର୍ଡ ପ୍ରାଇଜ ପାଇଛନ୍ତି ଅଞ୍ଜନା ବାଗ, ଯେ କି ବଥଲାରୁ ଆସିଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଅଞ୍ଜନା ବାଗ। ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଅଞ୍ଜନା ବାଗକୁ ତାଙ୍କ ପୁରସ୍କାର ପ୍ରଦାନ କରନ୍ତୁ। ବର୍ତ୍ତମାନ ଅଞ୍ଜନା ବାଗ ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କ ପୁରସ୍କାରଟି ଗ୍ରହଣ କରୁଛନ୍ତି। ଆପଣମାନେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ ଅଞ୍ଜନା ବାଗ, ତମେ ବଥଲାରୁ ଆସିକି ଆମ ଏଠି ନୃତ୍ୟ ପରିବେଷଣ କରି ତୃତୀୟ ପୁରସ୍କାର ନେଇସାରିଛ। ତେଣୁ ଆମ ବିଘ୍ନ ବିନାଶନ ଗଣେଶ ପୂଜା କମିଟି ତରଫରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏବେ ସମୟ ଆସିଯାଇଛି ଦ୍ୱିତୀୟ ପୁରସ୍କାର, ସେକେଣ୍ଡ ପ୍ରାଇଜ। ସେକେଣ୍ଡ ପ୍ରାଇଜ ପାଇଛନ୍ତି ରିମନ ପୁରୋହିତ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ରିମନ ପୁରୋହିତ, ସେକେଣ୍ଡ ପ୍ରାଇଜ। ମୁଖ୍ୟ ଅତିଥି ତାଙ୍କୁ ଦ୍ୱିତୀୟ ପୁରସ୍କାର ପ୍ରଦାନ କରିବେ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ରିମନ ପୁରୋହିତ। ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କ ମାନପତ୍ର ଏବଂ ତାଙ୍କ ମେଡାଲଟି ଗ୍ରହଣ କରୁଛନ୍ତି। ଧନ୍ୟବାଦ ରିମନ ପୁରୋହିତ, ଆଜି ଏଇ ବିଘ୍ନ ବିନାଶନ ଗଣେଶ ପୂଜା କମିଟିର ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ତମକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ସମୟ ହେଇଯାଇଛି ଆଜିର ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ କିଏ ପାଇଥିବ? ପ୍ରଥମ ସ୍ଥାନ କିଏ ପାଇଥିବ? ବୋଧେ ସମସ୍ତଙ୍କ ମୁଣ୍ଡକୁ ଟିକେ ଆସିଯାଇଛି କିଏ ପାଇଥିବ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମନୀଷା ବରିହା। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ମନୀଷା ବରିହା ପ୍ରଥମ ସ୍ଥାନ ପାଇଛନ୍ତି। ଆଉ ଆମ ପଥରଲାର ପଞ୍ଚାୟତର ସରପଞ୍ଚ ମହୋଦୟ, ଆମ ମୁଖ୍ୟ ଅତିଥି ତାଙ୍କୁ ପ୍ରଥମ ପୁରସ୍କାର ପ୍ରଦାନ କରୁଛନ୍ତି। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ ମନୀଷା, ଆଜି ଆମ ଏ ମଞ୍ଚରେ, ଆମ ବିଘ୍ନ ବିନାଶନ ଗଣେଶ ପୂଜା କମିଟିର ମଞ୍ଚରେ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ।